କେଉଁ ବାରରେ କ୍ଷୌର ହେଲେ କ'ଣ ହୋଇଥାଏ, ଆସନ୍ତୁ ଜାଣିବା। ନମ୍ବର 1, ରବିବାରରେ କ୍ଷୌର ହେଲେ ଦୁଃଖ ପ୍ରାପ୍ତି ହୁଏ। ନମ୍ବର 2, ସୋମବାରରେ କ୍ଷୌର ହେଲେ ସୁଖ ମିଳେ। ନମ୍ବର 3, ମଙ୍ଗଳବାରରେ କ୍ଷୌର ହେଲେ ଆୟୁଷ ହାନି ହୁଏ। ନମ୍ବର 4, ବୁଧବାର କ୍ଷୌର ହେଲେ ଆୟୁଷ ଓ ଶକ୍ତି ବୃଦ୍ଧି ହୁଏ। ନମ୍ବର 5, ଗୁରୁବାର କ୍ଷୌର ହେଲେ ଶକ୍ତି ହାନି ଓ ଅର୍ଥହାନି ହୋଇଥାଏ। ନମ୍ବର 6, ଶୁକ୍ରବାର କ୍ଷୌର ହେଲେ ଆତ୍ମଶକ୍ତି ବଢ଼େ, କିନ୍ତୁ ବଡ଼ ପୁଅ ଥାଇ କ୍ଷୌର ହେଲେ ଅମଙ୍ଗଳ ହୁଏ। ବାପା ଓ ବଡ଼ ପୁଅ ଗୋଟିଏ ଦିନରେ କ୍ଷୌର ହେଲେ ପରିବାରର ଅମଙ୍ଗଳ ହୁଏ। ସନ୍ତାନ ଦୁଃଖ ପାଏ, ଦାରିଦ୍ରତା ଲାଗି ରହେ। ନମ୍ବର 7, ଶନିବାରରେ କ୍ଷୌର ହେଲେ ଗ୍ରହପୀଡ଼ା ହୁଏ। ଦର୍ଶକ ବନ୍ଧୁ, ଏହିପରି ଅନେକ ଗୁଡ଼ିଏ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।